କିଛିଦିନ ଧରି ଶରୀର ଅସୁସ୍ଥ ଥିଲା ଆଉ ଏବେ ସେ କୋମାରେ। ତେବେ ଦର୍ଶକ ବନ୍ଧୁ, ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିପାରୁଥିବା ଏ ବ୍ୟକ୍ତି ଜଣକ ଆଜି ପୁରାପୁରି ନୀରବ ପାଲଟି ଯାଇଛନ୍ତି। ସମସ୍ତଙ୍କ ପ୍ରିୟର ସଙ୍ଗୀତଜ୍ଞ ତଥା ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତାଙ୍କୁ ଓଡ଼ିଶାର ମେଲୋଡି କିଙ୍ଗ ବୋଲି କୁହାଯାଏ। ସବୁବେଳେ ଖିଲଖିଲ ହୋଇ ହସୁଥିବା ଲୋକଟି ଆଜି ଯେ ପୁରାପୁରି ନୀରବ ପାଲଟିଯିବେ ଏମିତି, ତାହା କେହି କେବେ ଭାବି ମଧ୍ୟ ନଥିଲେ। ବାହାଘର ବରଯାତ୍ରୀଠୁ ନେଇ ଅନେକ ପୂଜାର ଭସାଣିରେ ମଧ୍ୟ ତାଙ୍କର ଗୀତ ବାଜିଥାଏ ଆଉ ସେଥିରେ ଦୁଲୁକିଥାନ୍ତି ଶ୍ରୋତା। ତେବେ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ମଜୁମଦାର ବର୍ତ୍ତମାନ କୋମାରେ। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ ଆଉ ବର୍ତ୍ତମାନ ସେ ଗୁରୁତର ଅଛନ୍ତି। ଜୀବନ ସହିତ ସେ ସଂଘର୍ଷ କରୁଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଗତ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା, କିନ୍ତୁ ଅବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି, ବ୍ରେନ୍ରେ ସୋଡିୟମ କମି ଏପରି ହୋଇଛି। ତେବେ ସେ କିପରି ଖୁବ୍ ଶୀଘ୍ର ଭଲ ହୋଇଯିବେ, ସେ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଆଉ ଏପଟେ ତାଙ୍କର ବନ୍ଧୁ ତଥା ଅଭିନେତା ଶ୍ରୀତମ ଦାସ ମଧ୍ୟ କହିଛନ୍ତି ଯେ ସେମାନେ ଚେଷ୍ଟା କରୁଛନ୍ତି ଆଉ ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ କିପରି ଅଭିଜିତ ମଜୁମଦାର ପୁଣି ଥରେ ବେଶ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ତା ସହିତ ସମସ୍ତଙ୍କୁ ପୁଣି ଥରେ ନିଜର ଗୀତ ମାଧ୍ୟମରେ ମତୁଆଲା କରନ୍ତୁ। ତା ସହିତ ଡାକ୍ତର କହିଛନ୍ତି, ବୟସ ମାତ୍ର 54, ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ରୁହେ ତେବେ ନିହାତି ଭାବରେ ସେ ସୁସ୍ଥ ହୋଇପାରିବେ। ଗତ କିଛିଦିନ ହେବ ସେ ଲିଭର ସିରୋସିସ୍ ରୋଗରେ ମଧ୍ୟ ପୀଡ଼ିତ ଥିଲେ, ସେଥିପାଇଁ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଯେତେ ଯେତେ ସମୟ ବଢ଼ି ଚାଲୁଛି, ସେତେ ସେତେ ସମସ୍ୟା ମଧ୍ୟ ବଢ଼ୁଛି ବୋଲି ଡାକ୍ତରୀ ଦଳ କହିଛନ୍ତି। ତେବେ ବାବୁସାନଙ୍କ ପରି ଅନେକ ତାଙ୍କର କଳାକାର ବନ୍ଧୁମାନେ ହସ୍ପିଟାଲରେ ପହଞ୍ଚିଛନ୍ତି ଓ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଅଭିଜିତ ମଜୁମଦାର ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ସମସ୍ତଙ୍କୁ ନିଜର ଗୀତ ମାଧ୍ୟମରେ ମତୁଆଲା କରନ୍ତୁ। Bureau report, J news Odia.